ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଦେବାଶିଷ ପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର, ଉଦିତନଗର, ରାଉରକେଲାର ସହକାରୀ ଶିକ୍ଷକ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗୋଟେ ଗଳ୍ପ ବିଷୟରେ ପଢ଼ିବା। ଆଚ୍ଛା, ଗଳ୍ପ ହେଉଛି ସାହିତ୍ୟର ଏମିତି ଏକ ବିଭାଗ ଯାହା ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କୁ ଆକର୍ଷିତ କରେ। ଗଳ୍ପ ବିଭାଗ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହିତ ଲୋକ ଶିକ୍ଷା ଦିଏ, ନୀତି ଶିକ୍ଷା ଦିଏ। ତେବେ ଗଳ୍ପଟି ହେଉଛି ଏକ ଛୋଟ ଝିଅର, ଏକ କୁନି ଝିଅର। କୁନି ଝିଅ କଣ କରିଛି ନା, ସେ ରାତିରେ ଦିନେ ଶୋଇଛି, ଶୋଇକି ସ୍ୱପ୍ନ ଦେଖୁଛି। କାହାକୁ ସ୍ୱପ୍ନ ଦେଖିଛି ନା, ରାତିରେ ତାର ଭଗବାନ ସ୍ୱପ୍ନରେ ଆସିଛନ୍ତି ଏବଂ ଭଗବାନ ସ୍ୱପ୍ନରେ ଆସିକି ତାକୁ କହିଛନ୍ତି, ଆରେ ଝିଅ, ତୁ କାହିଁ ମୋ ସହ ଆଉ ଖେଳୁନାହୁଁ? ମତେ ଭୁଲିଗଲୁ? ମୋ କଥା ପୁରା ପାସୋରି ଗଲୁ? ଝିଅର ସ୍ୱପ୍ନ ହଠାତ୍ ଭାଙ୍ଗି ଯାଇଛି ଗୋଟିଏ ମାଇକ୍ର ଶବ୍ଦ ଶୁଣି। ଏମିତି ଭାବରେ ଝିଅଟି ସ୍ୱପ୍ନ ଦେଖିଥିବା ସେଇ ଠାକୁରଙ୍କୁ ଭେଟ କରିବାକୁ ଚାହୁଁଛି। ହେଲେ କଣ ଭେଟ ହେଇପାରିଛି ଠାକୁରଙ୍କ ସହିତ ତାର? ହେଇଛି କି ନାହିଁ? କଣ ହେଇଛି? ଭେଟ ହେଇଛି? ଯଦି ବା ଭେଟ ହେଇଛି, ତାହେଲେ କିଭଳି ଭାବେ ଭେଟ ହେଇଛି? ଝିଅଟି ଠାକୁରଙ୍କ ସହିତ ତାର ମନ କଥା କହିଛି ନା କହିନାହିଁ? ତେବେ ଏଇ ବିଷୟରେ ଗୋଟିଏ ଗଳ୍ପ ଅଛି ପିଲାମାନେ ତୁମ ବହିର। ସେ ବହିର ନାଁ, ସେ ପ୍ରସଙ୍ଗର ନାଁ ହେଉଛି ଲକ୍ଷ୍ମୀର ଅଭିସାର। ତେବେ ପିଲାମାନେ, ଆଜି ଆମେ ଲକ୍ଷ୍ମୀର ଅଭିସାର ଗଳ୍ପ ବିଷୟରେ ଜାଣିବା। ତେବେ ଲକ୍ଷ୍ମୀର ଅଭିସାର ଗଳ୍ପ ବିଷୟରେ ଜାଣିବା ପୂର୍ବରୁ ଆମେ ଭକ୍ତ ଭଗବାନଙ୍କ ବିଷୟରେ ଟିକେ ଜାଣିବା। ଭକ୍ତ ଓ ଭଗବାନ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଭକ୍ତଙ୍କ ବିନା ଭଗବାନ ଏବଂ ଭଗବାନଙ୍କ ବିନା ଭକ୍ତ। ତେବେ ଭକ୍ତଙ୍କ ବିନା ଭଗବାନ ଏବଂ ଭଗବାନଙ୍କ ବିନା ଭକ୍ତ, ଦୁହେଁ ଦୁହିଁଙ୍କ ବିନା ଅଧୁରା। ଭଗବାନ ମଧ୍ୟ ଭକ୍ତର ସେ ଭକ୍ତି ପାଇଁ ଆବେଗିତ ଏବଂ ସେ ଭକ୍ତର ସେଇ ଭକ୍ତି ଟିକକ ହିଁ ଭଗବାନଙ୍କୁ ଲୋଡ଼ା। ଲୋଡ଼ା ନାହିଁ ସେ ଫଳ, ଫୁଲ, ଚନ୍ଦନ, ସିନ୍ଦୁର। ଲୋଡ଼ା କଣ? ଭଗବାନଙ୍କର ସେଇ ଲୋଡ଼ା ଟିକିଏ ଭକ୍ତି। ତେବେ ଚାଲ ଆମେ ଏବେ ଯିବା ସ୍ମାର୍ଟ ବୋର୍ଡ ପାଖକୁ ଏବଂ ଜାଣିବା କଣ ହେଇଛି ଲକ୍ଷ୍ମୀର ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେଇଛି। ସେ ଭଗବାନଙ୍କ ସହିତ ଦେଖା କରିଛି କି କରିନାହିଁ? ଯଦି ଦେଖା କରିଛି, କଣ କଥା ହେଇଛି ସେ ଭଗବାନଙ୍କ ସହିତ, କଣ ହେଇଛି? ଚାଲନ୍ତୁ ଯିବା ଆମେ ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ରୂପ ନାହିଁ ଯାର ଦେଖିବି କେମିତି, ପାଇବି କେବେ ଦର୍ଶନ। ରୂପ ନାହିଁ ଯାର ଦେଖିବି କେମିତି, ପାଇବି କେବେ ଦର୍ଶନ। ସମସ୍ତଙ୍କୁ ସିଏ ନଚାଇ ଚାଲିଛି, ସମସ୍ତଙ୍କୁ ସିଏ ନଚାଇ ଚାଲିଛି, ଅନେକରେ ଏକ ଜାଣ, ଅନେକରେ ଏକ ଜାଣ। ତେବେ ଭକ୍ତ ଓ ଭଗବାନଙ୍କ କଥା ଏଇ ହେଉଛି ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଲକ୍ଷ୍ମୀର ଅଭିସାର। ମୁଁ ଦେବାଶିଷ ପାତ୍ର ଏବଂ ଏବେ ଆମେ ଯିବା ବିଷୟକୁ। ଲକ୍ଷ୍ମୀ ଦର୍ଶନ କରିଛି ସ୍ୱପ୍ନରେ କାହାକୁ ନା ଭଗବାନଙ୍କୁ। ସେ ଭଗବାନଙ୍କୁ ସେ ଦେଖା କରିବାକୁ ଚାହିଁଛି, ବାରମ୍ବାର ପ୍ରଚେଷ୍ଟା କରିଛି, ହେଲେ କଣ ତାର ପ୍ରଚେଷ୍ଟାର ସଫଳ ମିଳିଛି? ଆଚ୍ଛା, ଭଗବାନଙ୍କୁ ଦେଖା କରିବାର ଅସୁବିଧା ରହିଲା କୋଉଠି? ଭକ୍ତ ଆଉ ଭଗବାନ ଦୁହେଁ ଦୁହିଁଙ୍କର ପରିପୂରକ। ତେବେ ଭକ୍ତ ଭଗବାନଙ୍କୁ ଦେଖିବାରେ ଅସୁବିଧା ରହିଲା କୋଉଠି? କଣ ହେଇଛି? ତେବେ ଯିବା। ତେବେ ଏଇ ଗଳ୍ପର ଗାଳ୍ପିକଙ୍କ ବିଷୟରେ ଜାଣିବା। ପିଲାମାନେ, ଏଇ ଗଳ୍ପର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଆଧୁନିକ କ୍ଷୁଦ୍ର ଗଳ୍ପ ସାହିତ୍ୟର ଧ୍ରୁବ ତାରା ବୋଲି ଜଣାଯାଆନ୍ତି କିଏ? ଆମର ମନୋଜ ଦାସ। ମନୋଜ ଦାସ ତାଙ୍କର ଜନ୍ମ ହେଉଛି 1934 ମସିହା ଫେବୃଆରୀ ମାସ 27 ତାରିଖ। ଏବଂ କୋଉଠି ଜନ୍ମ ହୋଇଛନ୍ତି ସେ? ବାଲେଶ୍ୱର ଜିଲ୍ଲା, ସୁଦୂର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ। ଏବଂ ମନୋଜ ଦାସ ସେ କଣ? ସେ ଥିଲେ ଏକାଧାରାରେ ଜଣେ ଆଧ୍ୟାତ୍ମିକ ଚେତନାର କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ। ମନୋଜ ଦାସ ଜଣେ ସୁପରିଚିତ ଓଡ଼ିଆ କଥାକାର। ତେବେ ସେଇ ମନୋଜ ଦାସଙ୍କର ଜନ୍ମ ହେଇଛି 1934 ମସିହା ଫେବୃଆରୀ ମାସ 27 ତାରିଖ ଏବଂ ଆମେ ତାଙ୍କୁ ହରେଇଲେ ବା ତାଙ୍କର ମୃତ୍ୟୁ ହେଇଛି କେବେ? 2021 ମସିହା ଏପ୍ରିଲ ମାସ 27 ତାରିଖ। ତେବେ ଏଇ ମନୋଜ ଦାସଙ୍କର ରଚନାବଳୀ କଣ କଣ ରହିଛି, ମନୋଜ ଦାସଙ୍କର ଅନ୍ୟ କୌଣସି ରଚନା ରହିଛି, ଯାହା କୋଉ ରଚନା ରହିଛି, ଆମେ ସେ ବିଷୟରେ ଟିକେ ଜାଣିବା। ପିଲାମାନେ, ଏଠି ଲେଖା ଅଛି ଦେଖ, ମନୋଜ ଦାସ ହେଉଛନ୍ତି ଜଣେ ଗଳ୍ପ ଜଗତର ଜଣେ ଗଳ୍ପ ରଚନାର ତାଙ୍କର ଏତେ ସିଦ୍ଧହସ୍ତ ଯେ ତାଙ୍କର ଗଳ୍ପ ପିଲା ଠାରୁ ବୁଢା ଯାଏ ସମସ୍ତଙ୍କୁ ସେ ମନ୍ତ୍ରମୁଗ୍ଧ କରିଛନ୍ତି ନିଜର ଗଳ୍ପ ମାଧ୍ୟମରେ। ତେବେ କଣ କଣ ଗଳ୍ପ ରହିଛି ଆମେ ଜାଣିବା। ସେ ଗଳ୍ପ ମଧ୍ୟରେ ରହିଛି ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଯୋଉଟା ଆଜି ଆମେ ପଢିବା। ଆଉ ରହିଛି ଅବଲକରାର କାହାଣୀ। ଆମେ ଜାଣିଛନ୍ତି ଅବଲକରା ବିଷୟରେ କଣ? ପକ୍କା କମ୍ବଳ ପୋତ ଛତା, ପକ୍କା କମ୍ବଳ ପୋତ ଛତା, ବସ ଅବଲକରା କହୁଛି କଥା। ସେଇ ଅବଲକରାର ଆମ ପିଲାଦିନର ଅବଲକରା କାହାଣୀ ଯାହା ଅତି ସୁପରିଚିତ, ବହୁତ ଫେମସ, ପିଲାମାନଙ୍କ ମନକୁ ବହୁତ ଆହ୍ଲାଦିତ କରେ, ତାହାର ରଚୟିତା ହେଉଛନ୍ତି ମନୋଜ ଦାସ। ଆବୁ ପୁରୁଷ ଏବଂ ମନୋଜ ଦାସଙ୍କର କଥା ଓ କାହାଣୀ, ଏଇଭଳି ତାଙ୍କର ରହିଛି ବିଭିନ୍ନ ଗଳ୍ପ ରଚନା। ଖାଲି ଗଳ୍ପ ନୁହଁ, ସେ ମଧ୍ୟ ଉପନ୍ୟାସ ରଚନା କରିଛନ୍ତି। ଉପନ୍ୟାସ କୋଉ କୋଉ ଉପନ୍ୟାସ ରଚନା କରିଛନ୍ତି ସେ? ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ ଓ ଆକାଶର ଇଶାରା। ଏଇ ସବୁ ରଚନା ତାଙ୍କର କୀର୍ତ୍ତିକୁ ଏପର୍ଯ୍ୟନ୍ତ ଅମଳିନ କରିକି ରଖିଛି ଓଡ଼ିଆ ସାହିତ୍ୟ ଜଗତରେ। ତେବେ ପିଲାମାନେ, ଗଳ୍ପ ଉପନ୍ୟାସ ନୁହଁ, ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଭ୍ରମଣ କାହାଣୀ, ନିଜର ଭ୍ରମଣ ଅନୁଭବ ସେ ମଧ୍ୟ ରଚନା କରିଛନ୍ତି। ଏବଂ ଆମେ ଜାଣିଛନ୍ତି ଯେ ମନୋଜ ଦାସ ଜଣେ ସୁପରିଚିତ ଗାଳ୍ପିକ। ତେବେ ମନୋଜ ଦାସଙ୍କ ବିଷୟରେ ଆଉ ଟିକେ କହିବି, ସେ ହେଉଛନ୍ତି ଶ୍ରୀମା ଆଉ ଶ୍ରୀ ଅରବିନ୍ଦ। ଆମେ ଜାଣିଥିବା ଶ୍ରୀମାଙ୍କର ଜଣେ ଅନୁଗାମୀ। ଶ୍ରୀମାଙ୍କର ଅନୁଗାମୀ ହିସାବରେ ସେ କଣ କରିଥିଲେ? ସେ ଶ୍ରୀମାଙ୍କର ଏତେ ତାଙ୍କ ଚିନ୍ତାଧାରା, ତାଙ୍କ ଭାବଧାରା ତାଙ୍କୁ ଏତେ ପ୍ରଭାବିତ କରିଥିଲା, ସେ କଣ କରିଥିଲେ? ଶ୍ରୀମାଙ୍କର ଯୋଉ ରହିଛି ଇଣ୍ଟରନ୍ୟାସନାଲ ଅଧ୍ୟୟନ କେନ୍ଦ୍ର କୋଉଠି ରହିଛି ନା ପଣ୍ଡିଚେରୀରେ, ସେ ସେଠି ମଧ୍ୟ ଅଧ୍ୟାପନା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏବଂ ତାଙ୍କ ଗଳ୍ପ ଓ ଉପନ୍ୟାସ ପାଇଁ ସେ ବହୁତ ଗୁଡାଏ ପୁରସ୍କାର ମଧ୍ୟ ପାଇଛନ୍ତି। କଣ କଣ ପୁରସ୍କାର ପାଇଛନ୍ତି ପିଲାମାନେ? ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଖାଲି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ନୁହଁ, ଆଉ କଣ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଏହା କୌଣସି ସାଧାରଣ କଥା ନୁହଁ। ଜଣେ ଲେଖକଙ୍କ ଏଇ ଯୋଉ ସମ୍ମାନ ମିଳୁଛି, ସେ ସାଧାରଣ ସମ୍ମାନ ନୁହଁ। କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ, ଏହା ସହିତ ଶାରଳା ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଏବଂ ଆଉ କଣ ପାଇଛନ୍ତି? ସରସ୍ୱତୀ ସମ୍ମାନ। ସରସ୍ୱତୀ ମା ବାଗ୍ଦେବୀ, ସରସ୍ୱତୀ ସମ୍ମାନ ତାଙ୍କୁ ଭୂଷିତ କରାଯାଇଛି। କିଏ? ସେ ମନୋଜ ଦାସଙ୍କୁ। ଏବଂ ବିଦ୍ୟାଭାରତୀ ସମ୍ମାନ ମଧ୍ୟ ସେ ପାଇଛନ୍ତି। ତେବେ ମନୋଜ ଦାସଙ୍କ ବିଷୟରେ ଜାଣିଲେ, ଏବେ ଯିବା ତାଙ୍କର ସେଇ ଗଳ୍ପ ଲକ୍ଷ୍ମୀର ଅଭିସାର। ଆଚ୍ଛା, ଏଇ ଲକ୍ଷ୍ମୀର ଅଭିସାର ବିଷୟରେ ଆମେ କଣ ଜାଣିବା? ଏଇ ଗଳ୍ପରେ ଗାଳ୍ପିକ ଗୋଟେ ଛୋଟ ପିଲା, ଲକ୍ଷ୍ମୀ ହଉଛି ଗୋଟେ ଛୋଟ ପିଲା, ତାର ସରଳ ବିଶ୍ୱାସର ପରିଚୟ ଦେବା ସହିତ ଗଭୀର ବାତ୍ସଲ୍ୟ ବୋଧର ଏକ କରୁଣ ଚିତ୍ର ପ୍ରଦାନ କରିଛନ୍ତି ଏଠି ଗାଳ୍ପିକ ମନୋଜ ଦାସ। ଏତେ ସିଦ୍ଧହସ୍ତ, ତାଙ୍କର କାହାଣୀ ଆଖିରେ ଆଣିଦେବ ଲୁହ, ମନରେ ଆଣିଦେବ କରୁଣା। ସେଇ ଲକ୍ଷ୍ମୀ ବିଷୟରେ ଆମେ ଜାଣିବା ଆଗକୁ। ତେବେ ଯିବା, ଏବେ ବିଷୟ ପ୍ରବେଶ କରିବା। ଇଏ ହେଉଛନ୍ତି ମନ୍ଦିର ପୂଜାରୀ। ଲକ୍ଷ୍ମୀ ଯୋଉ ଭଗବାନଙ୍କୁ ଦେଖିଛି ସ୍ୱପ୍ନରେ, ସେଇ ଭଗବାନଙ୍କର ପୂଜାରୀ ହେଉଛନ୍ତି ମନ୍ଦିର ପଣ୍ଡିତ ବା ମନ୍ଦିର ପୂଜାରୀ। ମନ୍ଦିର ପୂଜାରୀ ଭଗବାନଙ୍କର ପାଖ ଲୋକ। ମନ୍ଦିର ପୂଜାରୀ ଭଗବାନଙ୍କର ଯେହେତୁ ପାଖ ଲୋକ, ସେ କଣ କରନ୍ତି? ପିଲାମାନଙ୍କୁ ଛାଡନ୍ତି ନାହିଁ ମନ୍ଦିରକୁ, ତାଙ୍କୁ ତଡ଼ନ୍ତି। ଯଦି ଦେଖନ୍ତି ଲକ୍ଷ୍ମୀ ବହୁତ ଥର ଚେଷ୍ଟା କରିଛି, ମାସେ କାଳ ଚେଷ୍ଟା କରିଛି, ହେଲେ ସଫଳତା ପାଇନାହିଁ। ତାର ପୂଜାରୀକୁ ଭାରି ଡର, କାଳେ ଦେଖିଦେଲେ ତାକୁ ଗୋଟେ ମାନସାଙ୍କ ପଚାରିଦେବେ କି? ମାନସାଙ୍କ ଯଦି ପଚାରିଦେଲେ, ଯଦି ସେ ନ କହିପାରିଲା କଣ ହବ? ଲକ୍ଷ୍ମୀ ଭାରି ଛାନିଆ। ନହେଲେ କୌଣସି ଗୋଟେ ସାଧୁ ଶବ୍ଦର ଅର୍ଥ ପଚାରିଦେବେ। ଲକ୍ଷ୍ମୀ ତ ଛୋଟ ପିଲା, ତାକୁ ଏତେ ଜଣା ନାହିଁ। ସେଥିପାଇଁ ସେ ମନ୍ଦିର ଭିତରକୁ ପ୍ରବେଶ କରିବା ବାରମ୍ବାର ଗୋଟିଏ ମାସ ଧରି ପ୍ରବେଶ କରିବାକୁ ଚେଷ୍ଟା କରିଛି, ହେଲେ ସଫଳ ହୋଇନାହିଁ। ତେବେ କଣ ସଫଳତା ଆସିଛି?
ନା ଆସିନାହିଁ? କଣ ହେଇଛି? ଲକ୍ଷ୍ମୀ ପ୍ରବେଶ କରିପାରିଛି? ଦେଖିବା। କୃଷ୍ଣଚୂଡ଼ା ଗଛର ଚିତ୍ର। ବିଷୟକୁ ପ୍ରବେଶ କଲେ ବହି, ପିଲାମାନେ ଯୋଉମାନେ ବହି ଖୋଲିଛ, ବହିରେ ଲେଖା ଅଛି କୃଷ୍ଣଚୂଡ଼ା ଗଛ ଉହାଡ଼ରୁ ଉଙ୍କି ମାରୁଛି ଲକ୍ଷ୍ମୀ। ଲକ୍ଷ୍ମୀ ଉଙ୍କି ମାରୁଛି ମାନେ ଲୁଚି ଲୁଚି ଦେଖୁଛି। କାହାକୁ ଦେଖୁଛି ନା ସେ ମନ୍ଦିର ପୂଜାରୀକୁ। କଣ କରୁଛନ୍ତି ସେ ପୂଜାରୀ? ଦେଖି ମୁଁ ଆଜି ଯାଇପାରିବି ନା ନାହିଁ? କଣ ହେଇଛି? ମନ୍ଦିର ପୂଜାରୀ ଅଛନ୍ତି ନା ନାହାନ୍ତି? ଦେଖୁଛି। ଏବଂ ସିଏ ଆଜି ପାଇଛି, ଆଜି ତାକୁ ସୁଯୋଗ ମିଳିଛି ଯେ ମନ୍ଦିର ପୂଜାରୀ ଖାଦ୍ୟ ଖାଇସାରି, ମଧ୍ୟାହ୍ନ ଭୋଜନ ଗ୍ରହଣ କରିସାରି ସେ ଶୋଇ ପଡିଛନ୍ତି। ଶୋଇପଡି ଘୁଙ୍ଗୁଡି ମାରୁଛନ୍ତି। ଆହା, କି ସୁଯୋଗ! ଆଜି ଭକ୍ତ ଆଉ ଭଗବାନର ମିଳନ ହବ କି? ଭକ୍ତ ଆଉ ଭଗବାନ ଆଜି ମିଳନ ହେଇଛି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ଧୀରେ ଧୀରେ ଅତିକ୍ରମ କରିଛି କାହାକୁ? ପୂଜାରୀଙ୍କୁ। ଏବଂ ଅତିକ୍ରମ କରି ଯାଇକି ପହଞ୍ଚି ଯାଇଛି ତାର ମନର ମଣିଷ ସେଇ ଭକ୍ତ ଭଗବାନଙ୍କ ପାଖରେ ପହଞ୍ଚି ଯାଇଛି। ଏବଂ ଭଗବାନଙ୍କୁ ପହଞ୍ଚିକି ପ୍ରଥମେ ମୁଣ୍ଡିଆ ମାରିଛି। ଛୋଟ ପିଲା ହେଲେ ମଧ୍ୟ ତା ପାଖରେ ସଂସ୍କାର ଅଛି। ସେ ଜାଣିଛି ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ସୃଷ୍ଟିକର୍ତ୍ତା। ସେଥିପାଇଁ ସେ ତାଙ୍କୁ ପ୍ରଣାମ କରିଛି। ଆଚ୍ଛା, ପ୍ରଣାମ କରିସାରିଲା ପରେ ମନ ବୁଝି ନାହିଁ ତାର, ସ୍ୱପ୍ନରେ କାହାକୁ ଦେଖିଥିଲା, ଏଠି କାହାକୁ ଦେଖୁଛି, ଅନେଇ ରହିଛି। କାହାକୁ ଅନେଇ ରହିଛି? ସେ ମୂର୍ତ୍ତିକୁ ଅନେଇ ରହିଛି। 2 ମିନିଟ ପର୍ଯ୍ୟନ୍ତ ସେ ମୂର୍ତ୍ତିକୁ ଅନେଇ ରହିଛି। ଚକିତ ବିସ୍ମିତ ଏ ମୂର୍ତ୍ତି ଦେଖି, ସତେ ତାର ନିଜର ଲୋକକୁ ଆଜି ପାଖରେ ପାଇଛି। ଲକ୍ଷ୍ମୀର ଶବ୍ଦ ଏହିପରି ପହଞ୍ଚି ଯାଇଛି। 2 ମିନିଟ ଦେଖିଛି, ତାପରେ କହୁଛି, ଆରେ ଠାକୁରେ, ମତେ ଚିହ୍ନି ପାରିଲ ତ? ମୁଁ ଲକ୍ଷ୍ମୀ, ମୁଁ ତମ ଲକ୍ଷ୍ମୀ, ମତେ ଚିହ୍ନି ପାରୁନ? ହେଲେ ମୂର୍ତ୍ତି ପାଖରୁ କୌଣସି ପ୍ରତ୍ୟୁତ୍ତର ପାଇନାହିଁ। ଏବଂ ଲକ୍ଷ୍ମୀ ନିଜର ସରଳତା ଅବସ୍ଥା ସେ ପଚାରିଛି, କଣ ମୋ ଉପରେ ରାଗିଛ? ମୋ ସହ କଟି କରିଛ? ମୋ ସହ କଥା ହବ ନାହିଁ? କଣ କରିବି କହୁଲ? ମାସେ ତଳୁ ତମକୁ ଦେଖିଛି ସ୍ୱପ୍ନରେ, ହେଲେ କଣ ହବ, ଏଇ ପୂଜାରୀ ମତେ କୋଉ ଛାଡୁଛି? ପୂଜାରୀ ମତେ ଛାଡୁନି। ମୁଁ ସେଇ ପୂଜାରୀ ଡରରେ ଆସିପାରୁନଥିଲି। ଆଜି ପୂଜାରୀ ଶୋଇପଡି ଘୁଙ୍ଗୁଡି ମାରୁଛି ଏବଂ ସେଇଥିପାଇଁ ମୁଁ ପଳେଇ ଆସିଛି। ଦେଖୁନ କେମିତି ଶୋଇକି ଘୁଙ୍ଗୁଡି ମାରୁଛି। ଦେଇକି ଲକ୍ଷ୍ମୀ ହସିଛି ଏବଂ ଭଗବାନଙ୍କୁ କହୁଛି, ଆଚ୍ଛା ଭଗବାନ, ଏ ପୂଜାରୀ ତ ତମ ପାଖରେ ସବୁବେଳେ ରହୁଛି, ରାତିରେ ମଧ୍ୟ ତମ ପାଖରେ ରହୁଛି, ରାତିରେ ତ ଏମିତି ଘୁଙ୍ଗୁଡି ମାରୁଥିବ, ତମେ କେମିତି ଶୋଉଛ ପ୍ରଭୁ? ଏ ଘୁଙ୍ଗୁଡି ଶବ୍ଦରେ ତମେ କେମିତି ଶୋଉଛ? ତାପରେ କହୁଛି ଲକ୍ଷ୍ମୀ, ମୋ ବିଦ୍ୟାଳୟରେ ଜଣେ ପଣ୍ଡିତ ଅଛନ୍ତି, ସେ ପଣ୍ଡିତ ମଧ୍ୟ ଏମିତି ଘୁଙ୍ଗୁଡି ମାରନ୍ତି। ଆଚ୍ଛା, ଛୋଟ ପିଲା ଏବେ ମନରେ ତାର ପ୍ରଶ୍ନ ଆସିଛି। କଣ ପ୍ରଶ୍ନ ଆସିଛି? ସେ ଭଗବାନଙ୍କୁ ପ୍ରଶ୍ନ କରିଛି, ଆଚ୍ଛା ଯୋଉମାନେ ଘୁଙ୍ଗୁଡି ମାରନ୍ତି ସେମାନେ କଣ ପଣ୍ଡିତ ହୁଅନ୍ତି? ତାପରେ ଭାବୁଛି, ମୁଁ ଯଦି ଘୁଙ୍ଗୁଡି ମାରିବା ଶିଖିଯିବି ମୁଁ କଣ ପଣ୍ଡିତ ହେଇଯିବି? ଭଗବାନଙ୍କୁ ପ୍ରଶ୍ନ କରିଛି। ହେଲେ ତାପରେ ତା ମନର ଭାବନା ବଦଳି ଯାଇଛି। ସେ କଣ କହିଛି? ନା ନା ପ୍ରଭୁ, ତମେ ତ ସାଙ୍ଗେ ସାଙ୍ଗେ ଶୁଣିକି ବର ଦେଇଦବ ଆଉ ରହିଯାଅ ରହିଯାଅ, ତମେ ବର ଦିଅନି, ମୋର ବର ପଣ୍ଡିତ ହବା ନ ହଉ କିନ୍ତୁ ମୁଁ ଘୁଙ୍ଗୁଡି ନ ମାରେ। ଛୋଟ ପିଲା ମନରେ କେତେ କଥା ଅଛି, ସବୁ କଥା ତାର ଆଜି ପାଇଛି ଖୋଜିକି ମନର ମଣିଷ। ହେ ଭକ୍ତ, ଭଗବାନଙ୍କର ଅପୂର୍ବ ମିଳନ ଘଟିଛି। ଘୁଙ୍ଗୁଡି ପରେ ଯାଇଛି ମାସେ ତଳର ସ୍ୱପ୍ନ କଥା। ଭଗବାନ, ତମେ ମାସେ ତଳେ ମୋ ସ୍ୱପ୍ନରେ ଆସିଥିଲ, ମତେ କଣ କହିଥିଲ? ମୁଁ ତମ ସହ ଆଉ କାହିଁ ଖେଳୁନି? ମୁଁ ତମକୁ ଭୁଲିଗଲି ବୋଲି ପଚାରୁଥିଲ? ନାଇଁ ଭଗବାନ, ମୁଁ ଭୁଲିନି, ମାସେ ହେଲା ଚେଷ୍ଟା କରୁଛି, ଆଜି ସମୟ ପାଇଛି। ତମେ ଏଇ ପୂଜାରୀକୁ ପ୍ରତିଦିନ ଏମିତି ଘଡ଼ିଏ ଘଡ଼ିଏ ଶୁଆଇ ଦିଅନ୍ତେନି, ମୁଁ କେତେ ଶାନ୍ତିରେ ଆସନ୍ତି, ଆମର ଦେଖା ହୁଅନ୍ତା, ଆମେ କଥା ହୁଅନ୍ତେ। ଛୋଟ ପିଲା ମନରେ ନିଜର ଭାବନା ପରିପ୍ରକାଶ କରୁଛି। ବହୁତ ଭକ୍ତ ଆଉ ଭଗବାନଙ୍କର ମିଳନ ହେଲେ ଭକ୍ତ ଏଠି ଭକ୍ତ ଭଗବାନଙ୍କୁ ଆମ ଭଳି ପ୍ରାର୍ଥନା କରୁନି, ହେ ପ୍ରଭୁ ମତେ ପରୀକ୍ଷାରେ ପାସ୍ କରିଦିଅ, ହେ ପ୍ରଭୁ ମତେ ଚାକିରି କରେଇ ଦିଅ, ହେ ପ୍ରଭୁ ମୋର ଦଶମ ପରୀକ୍ଷାରେ ଭଲ ମାର୍କ ରହୁ। ଏଠି ସେ ନିଜର ମନ କଥା ପ୍ରକାଶ କରିଛି, କିଛି ଆଶା ରଖିକି ଆସିଛି। ଏବଂ ତାପରେ ସେ କହିଛି, ଭଗବାନ ସେ ଘୁଙ୍ଗୁଡି ବରା ମତେ ବର ଦିଅନ୍ତୁନି, ମତେ ଯଦି ବର ଦେବେ ମୁଁ ପଛରେ ମାଗିବି, ବର ପଛରେ ମାଗିବି। ହେଲେ ତାପରେ ସେ କହିଛି, ଆଚ୍ଛା ଲକ୍ଷ୍ମୀ ଚାରିଆଡେ ଅନେଇଛି, ଲକ୍ଷ୍ମୀ ଚାରିଆଡେ ଅନେଇଛି। ଇଏ ହଉଛି ସେ ଆମର ଭଗବାନଙ୍କୁ ଦର୍ଶନ କରିଛି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରିଛି ଲକ୍ଷ୍ମୀ, ମୁଣ୍ଡିଆଟି ମାରିଛି ଏବଂ କହିଛି, ମତେ ଚିହ୍ନି ପାରୁଛ? ଏଇ ହଉଛି ଭଗବାନ ଆଉ ଭକ୍ତଙ୍କର ମିଳନ। ତାପରେ ଲକ୍ଷ୍ମୀ ଲକ୍ଷ୍ୟ କରିଛି ସେ ମନ୍ଦିର ପ୍ରାଙ୍ଗଣରେ ସେ ଭଗବାନଙ୍କ ପାଖରେ ଗୋଟେ କଦଳୀ କାନ୍ଦି ଥୁଆ ହେଇଛି। କଦଳୀ କାନ୍ଦି ଦେଖିକି ଲକ୍ଷ୍ମୀ କହୁଛି, ଆରେ ବାପରେ, ତୁମକୁ ଏ କଦଳୀ କାନ୍ଦିଟିଏ କିଏ ଦେଇଛି? ଆଚ୍ଛା, ଉପର ଦି ଫାଳ ପାଚିଗଲାଣି, ତମେ ଖାଇବ କେମିତି? ଠାକୁର ସାବଧାନ, ଏକାଥରେ ସବୁ ଖାଇବନିଟି, ଦେହ ଖରାପ ହେଇଯିବ। ପିଲାଟି ସେ ଯାହା ଜାଣିଛି, ଯାହା ଅନୁଭବ କରିଛି, ଯାହା ବାପା ମାଙ୍କ ଠାରୁ ଶୁଣିଛି, ସେଇ କଥାକୁ ଆସି ଭଗବାନଙ୍କୁ କହୁଛି, ଠାକୁର ସବୁ ଏକାଥରେ ଖାଇବନି, ତମ ଦେହ ଖରାପ ହବ। ତାପରେ ଲକ୍ଷ୍ମୀ ଗଣିବା ଆରମ୍ଭ କରିଛି, 1, 2, 3, 4, 5, ଏମିତି ଗଣି ଗଣି 24 ପକ୍ଷ 24 ସଂଖ୍ୟାରେ ପହଞ୍ଚିଛି, 24ଟା। ଆଚ୍ଛା, ତାପରେ ଭଗବାନଙ୍କୁ ସେ କହିଛି, ଭଗବାନ ତମେ ଦୈନିକ ଦୁଇଟା, ଦୁଇଟା ନୁହଁ, ଆଚ୍ଛା ଚାରିଟା ହଉ ହେଲା, ତମେ ଚାରିଟା ଖାଇବ, ତାହେଲେ ଯଦି ପ୍ରତିଦିନ ଚାରିଟା କଦଳୀ ହୁଏ, 24ଟା ଖାଇବାକୁ କେତେ ଦିନ ଲାଗିବ? 4 ଦିନ ନା 5 ଦିନ? ଓହୋ, ବଡ ମୁସ୍କିଲ, ଏ ବଡ ମୁସ୍କିଲ, ଏ ଗଣିତ ମୋ ଦ୍ଵାରା ହବନି, ଏ ଅଙ୍କ ମୋ ଦ୍ଵାରା ହବନି। ଭଗବାନଙ୍କୁ କହୁଛି, ଭଗବାନ ଏ ଅଙ୍କ ପାଠ ମୋ ଦ୍ଵାରା ହବ ନାହିଁ, କଣ କରିବି, ଏ ଅଙ୍କ ଭାରି କଷ୍ଟସାଧ୍ୟ। ତମେ ଗୋଟେ କାମ କରନ୍ତନି, ଏ ଅଙ୍କ ବିଷୟ ତମେ ତ ଯାଦୁ କରି ଜାଣିଛ, ତମେ ଏମିତି ଯାଦୁ କର ଯେ ଏ ଅଙ୍କ ବିଷୟରେ ସବୁ ଭୁଲି ଯାଆନ୍ତୁ, ଏ ଅଙ୍କ ବିଷୟଟା ଆଉ ନ ରହୁ। ତମେ ଗୋଟେ କାମ କର, କାଲି ସକାଳ ହବ ଯେମିତି ତମେ ଏମିତି ଯାଦୁ କରିବ ସେ ଅଙ୍କ ବିଷୟ ହିଁ ନଥିବ। ଭଗବାନଙ୍କୁ ସେ ଏମିତି କହିଛି ଏବଂ କହିସାରିଲା ପରେ ସେ ତତ୍କ୍ଷଣାତ୍ କହିଛି, ନା ନା ଠାକୁର, ମୁଁ ଛୋଟ ପିଲା, ଅଙ୍କରେ କିଛି ଭଲ ଗୁଣ ଥିବ, ମୁଁ ଜାଣିନାହିଁ, ତମେ ଏମିତି କରିବନି, ମୋ କଥା ଶୁଣି ଚଟପଟ ଚଟାପଟ ତମେ ବର ଦେଇଦବନି, ଅଙ୍କରେ କିଛି ଭଲ ଗୁଣ ଥିବ, ମୁଁ ଜାଣିନି, ହୁଏତ ତମେ ଜାଣିଥିବ, ମୁଁ ଛୋଟ ପିଲା ଅଛି, ବଡ ହେଲେ ଜାଣିବି, ସେଥିପାଇଁ ଅଙ୍କକୁ ତମେ ଉଠେଇବନି ଠାକୁରେ। ମନରେ ତାର ଯେତିକି କଥା ସେ ଭଗବାନଙ୍କ ଆଗରେ ପ୍ରକାଶ କରି କରି ଚାଲିଛି। ଲକ୍ଷ୍ମୀ ଆଜି ସତେ ଯେପରି ଭଗବାନଙ୍କୁ ତାର ମନର ସବୁ କଥା ଖୋଲି କହିଦବ। ଗୋଟିଏ ମାସ ତଳର ସେ ଭଗବାନଙ୍କୁ ଦର୍ଶନ କରିନାହିଁ, କରିପାରି ନାହିଁ, ଗୋଟେ ମାସ ପରେ ତାକୁ ସୁଯୋଗ ମିଳିଛି। ଛୋଟ ଛୁଆ ତା ମନର ଯେତିକ ଭାବନା ଅଛି ସବୁ ଭାବନାକୁ ପରିପ୍ରକାଶ କରୁଛି କୋଉଠି? ସେ ଭଗବାନଙ୍କ ଆଗରେ। ଭାବନ୍ତୁ ସେ ଦୃଶ୍ୟ, ଭାବନ୍ତୁ ମନରେ ପିଲାମାନେ ଭାବ କି ଦୃଶ୍ୟ ହେଇଥିବ, ସିଏ ଭଗବାନଙ୍କ ସହିତ କଥା ହଉଛି, ତଥାପି ତାକୁ ଲାଗୁଛି ଯେମିତି ଭଗବାନ ତା କଥା ଶୁଣୁଛନ୍ତି। ସେ ଲକ୍ଷ୍ମୀ ମନରେ ଆସିଛି ଆଉ ଗୋଟେ କଥା। ଲକ୍ଷ୍ମୀ କହୁଛି, ଭଗବାନ ସେ ଅଙ୍କକୁ ଭୁଲିବା ବର ଦିଅନ୍ତୁ ନାହିଁ, ଅଙ୍କ ବିଷୟ ଭୁଲିବା ବର ଦିଅନ୍ତୁ ନାହିଁ, ଆଉ କଣ ବର ଦେବେ? କହୁଛି ଭଗବାନ ତମେ ଗୋଟେ କାମ, ଯଦି ବର ଦବ ତମେ ଗୋଟେ କାମ କର, କି ବର ଦବ ମତେ? ନା, ତମକୁ ଯେମିତି ଧୀରେ ଡାକିଲେ ତମେ ଶୁଣିବ। ସମସ୍ତଙ୍କୁ ଏଇ ବର ଦିଏ, ତମକୁ ଯେମିତି ଧୀରେ ଡାକିଲେ ତମେ ଶୁଣିବ। କାହିଁକି ଏଠି କଣ ହେଇଛି? ଲକ୍ଷ୍ମୀ କାହିଁକି ଧୀରେ ଡାକିବା କଥା କହୁଛି? କହୁଛି ଭଗବାନ ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କଣ କହୁଥିଲ? କଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତମ ମନ୍ଦିରରେ ଯୋଉ କଳା ଗାଉଣା ସ୍ତବ ବାଜିଲା, ସେ ସ୍ତବ ବାଜିଲା, ସେ ସ୍ତବ କୋଉଠି ବାଜିଲା? ତା ଯନ୍ତ୍ର ଚୁଙ୍ଗାରେ ବାଜିଲା। ଯନ୍ତ୍ର ଚୁଙ୍ଗା ପିଲାମାନେ ଚିତ୍ର ଦେଖିପାରୁଥିବ ଯନ୍ତ୍ର ଚୁଙ୍ଗାର, ଯାହାକୁ ଆମେ ମାଇକ୍ କହନ୍ତି ଓଡିଆ ଭାଷାରେ, ଯନ୍ତ୍ର ଚୁଙ୍ଗା। ସେ କହୁଛି ସେ କଳା ଗାଉଣା ଗୀତ ଭଲ, କିନ୍ତୁ ଏ ଯନ୍ତ୍ର ଚୁଙ୍ଗା ଲଗାଇଦେଲେ ଏବେ ହାଲ୍ଲା ହଉଛି, ଓହୋ କଣ ସେଟା କଣ ଭଲ ଠାକୁର? ଛୋଟ ପିଲା ତା ମନରେ ଯାହା ଯାହା ପ୍ରଶ୍ନ ଅଛି ଭଗବାନଙ୍କୁ ପଚାରୁଛି। ତାପରେ ସିଏ ଏତିକିରେ ବନ୍ଦ ହଉନି, କହୁଛି ଆମ ଘର ପଛପଟେ ଆଉ ଗୋଟାଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟାଏ ଧର୍ମର ଲୋକ ଯାଆନ୍ତି, ସେଠାରେ ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ପ୍ରତିଦିନ ସକାଳେ ଅନ୍ୟ ଗୋଟେ ଧର୍ମ ମସଜିଦରେ ଚୁଙ୍ଗା ଲାଗିଥାଏ, ପିଲାମାନେ ତମେ ଜାଣିଥିବ, ସେମାନେ ତାଙ୍କର ନମାଜ ପଢନ୍ତି, ନମାଜ ପାଠ କରନ୍ତି। ଏବଂ ସେଇ କଥା ଲକ୍ଷ୍ମୀ ଆସିକି ଭଗବାନଙ୍କୁ କହୁଛି, ଭଗବାନ ଆମ ଘର ପଛପଟେ ଗୋଟେ କୋଠା ଅଛି, ସେ କୋଠାରେ ଚୁଙ୍ଗା ଲାଗିଛି ଏବଂ ସେଇ ଚୁଙ୍ଗାରେ ସେ ମଧ୍ୟ ପ୍ରତିଦିନ ସେ ପାଠ କରୁଛନ୍ତି, ମୁଁ ସେ ପାଠରେ ଡରି ଯାଉଛି ଭଗବାନ, ମୁଁ ଛାନିଆ ହେଇଯାଉଛି, ତମେ ଗୋଟେ କାମ କର, ତମେ ଏମିତି ବର ଦିଅ ଯେମିତି ତମକୁ ଧୀରେ ଡାକିଲେ ଶୁଭିବ। ଏବଂ ସରଳ ମନ ଲକ୍ଷ୍ମୀର। ଲକ୍ଷ୍ମୀ କହୁଛି ଭଗବାନ ମୁଁ ତ ତମକୁ ଡାକୁଛି ଧୀରେ, ତମେ ତ ସବୁ ଶୁଣୁଛ, ତାହେଲେ ସବୁ ଶୁଣୁଛ ମୁଁ ଦେଖୁଛି, ତାହେଲେ ଲୋକମାନେ କାହିଁ ଏତେ ବଡ ପାଟିରେ ମାନେ ତମକୁ ଡାକୁଛନ୍ତି, କଣ ମାଇକ୍ ଲଗେଇ ଡାକିବା ଠିକ? ତାପରେ ଛୋଟ ପିଲା ଏବେ ତାର ମନର ଭାବନା ସେ ପ୍ରକାଶ କରିବାକୁ ଯାଇ କହିଛି, ଆରେ ମୁଁ ଏକା ଛାନିଆ ନୁହଁ, ମୋ ବାପା ମଧ୍ୟ ଏମିତି ଛାନିଆ। ଥରେ ମୋ ବାପାକୁ ବହୁତ ଜ୍ୱର ହେଇଥିଲା, ଜ୍ୱରରେ ସେ ଆଉଟ ପାଉଟ ହଉଛି, ଛଟପଟ ହଉଛି, ହେଲେ କଣ ହବ? ସେଇ ସମୟରେ ଆମ ଗାଁ ଘର ପାଖରେ ଜଣଙ୍କର କୌଣସି ଥିଲା ମେଳା କିମ୍ବା ମହୋତ୍ସବ କଣ ଥିଲା, ସେଠି ଯନ୍ତ୍ର ଚୁଙ୍ଗା ଲଗେଇଥିଲେ। ସେ ଯନ୍ତ୍ର ଚୁଙ୍ଗା ଶବ୍ଦରେ ମୋ ବାପା ବହୁତ କଷ୍ଟ ପାଇଲେ। ମୋ ହାତକୁ ନେଇକି ତାଙ୍କ କାନରେ ଚାବୁଡି ଧରିଲେ। ମୋ ବାପାଟା ଭାରି ଛାନିଆ। ଏବେ ଲକ୍ଷ୍ମୀର ବାପାଙ୍କ କଥା ମନେ ପଡିଛି ଏବଂ ସେ ବାପାଙ୍କ କଥାକୁ ଯାଇଛି ଏବଂ କହିଛି ଭଗବାନଙ୍କୁ, ଆଚ୍ଛା ଭଗବାନ, ବାପାଙ୍କୁ କିଛି ଟଙ୍କା କରେଇ ଦିଅନ୍ତା ନାହିଁ? ସେଦିନ ମୁଁ ବାପାଙ୍କୁ କହିଲି ମୋର ଗୋଟେ ଫ୍ରକ୍ ଦରକାର। ବାପା ବୋଉକୁ କହିଲେ, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ତାକୁ ଜରୁର ଫ୍ରକ୍ କିଣିଦେବି, ନିଶ୍ଚୟ ଆଜି ତାକୁ ଫ୍ରକ୍ କିଣିଦେବି। ଝିଅର ଇଚ୍ଛାକୁ ଆଜି ବାପା ପୂରଣ କରିବା ପାଇଁ ତାଙ୍କ ମାଆଙ୍କୁ କହିଛନ୍ତି, ହେଲେ ସେ ଇଚ୍ଛା ମଧ୍ୟ ପୂରଣ ହେଇପାରି ନାହିଁ। କାହିଁକି ନା ସେଇ ଯୋଉ ପଇସା ତକ, ଯେତିକି ପଇସା ଥିଲା ତାଙ୍କ ବାପାଙ୍କ ପାଖରେ, ସେ ପଇସା ତକ ନେଇଯାଇଛି କରଜ ଦେଇଥିବା ନିଶୁଆ ଲୋକଟି। ଲକ୍ଷ୍ମୀର ମନ ଦୁଃଖରେ ଭାଙ୍ଗି ଯାଇଛି। ସେ ସେଇଥିପାଇଁ କହୁଛି, ଭଗବାନ ବାପାଙ୍କୁ କିଛି ଟଙ୍କା କରେଇ ଦିଅନ୍ତା ନାହିଁ? ତାପରେ ପଚାରୁଛି, ଲକ୍ଷ୍ମୀ ଦେଖିଛି ସେଠି ପୂଜା ଥାଳି ଅଛି, ଯୋଉ ଦକ୍ଷିଣା ଥାଳି ଅଛି। ଲକ୍ଷ୍ମୀ କହୁଛି, ଭଗବାନ ତମ ପାଖରେ ଏତେ ପଇସା କିଏ ଦେଇଛି, କୋଉଠୁ ଆଣିଲ? ମତେ କିଛି ମୋ ବାପାଙ୍କୁ କିଛି ପଇସା ଦିଅନ୍ତା ନାହିଁ? ତାପରେ ମନରେ ଆସିଛି, କଣ ପୂଜାରୀ ରାଗିବ, ତାହେଲେ ଥାଉ, ତାହେଲେ ଦିଅନ୍ତୁ ନାହିଁ। ଯଦି ପୂଜାରୀ ରାଗିବ ତାହେଲେ ଆମର ଦରକାର ନାହିଁ। ଛୋଟ ପିଲା ମନରେ ଯାହା ଆସିଛି ଭଗବାନଙ୍କୁ କହିଛି। ଏବଂ ସେଇ କଥା ତାପରେ ସେ କହିଛି ଯେ ମୋ ମାଆଙ୍କୁ ମୁଁ ପଚାରିଲି, କଣ ଚୁଙ୍ଗା ଲଗେଇ ଡାକିବା ନିହାତି ବଡ ପାଟିରେ ଭଗବାନଙ୍କୁ ଡାକିଲେ ଶୁଣିବେ? ମାନେ ଧ୍ରୁବ ପ୍ରହ୍ଲାଦ ସେମାନେ ତ ବଡ ପାଟିରେ ଡାକିଥିଲେ ନା, ସେମାନେ କଣ ମାଇକ ଲଗେଇ ଭଗବାନଙ୍କୁ ପ୍ରସନ୍ନ କରାଇଲେ? ପିଲାମାନେ, ଧ୍ରୁବ ପ୍ରହ୍ଲାଦ ଦୁଇ ଜଣ ହଉଛନ୍ତି ବାଳ ଭକ୍ତ। ଶିଶୁ ଅବସ୍ଥାରୁ ସେମାନେ ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର ଦର୍ଶନ ପାଇଥିଲେ। ଧ୍ରୁବ ସତ୍ୟ ଯୁଗର କଥା ଆମେ ଜାଣିବା ପିଲାମାନେ, ଚାରି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେବେ ସତ୍ୟ ଯୁଗରେ ଉତ୍ତାନପାଦ ନାମକ ଜଣେ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ ଧ୍ରୁବ। ସେ ପିତାଙ୍କର ସ୍ନେହ ପାଇବା ପାଇଁ ବିକଳ ହେଲେ, କାହିଁକିନା ତାଙ୍କ ପିତା ଅନ୍ୟ ଜଣେ ରାଣୀ ଥିଲେ, ତାଙ୍କ ପୁତ୍ରକୁ ତାଙ୍କ ପିତା ସ୍ନେହ କରୁଥିଲେ ଏବଂ ସେ ରାଣୀଙ୍କର ପୁତ୍ର ଅଧିକ ସ୍ନେହ ପାଉଥିଲା। ସେ ପିତାଙ୍କର ସ୍ନେହ ନ ପାଇପାରି ସେ ଭଗବାନଙ୍କର, ତାଙ୍କ ମାଆଙ୍କୁ ପଚାରିଲେ, ମା ମୁଁ ଭଗବାନଙ୍କୁ ମୋ ବାପାଙ୍କ ସ୍ନେହ ପାଇବାକୁ ଚାହୁଁଛି। ତାଙ୍କ ମା କହିଲେ, ପୁଅରେ ବାପାଙ୍କଠୁ ଭଗବାନଙ୍କୁ ଡାକ, ଭଗବାନଙ୍କ ତ ସ୍ନେହ ପାଇପାରିଲେ ତୁ ସଫଳ ହେଇପାରିବୁ। ଶେଷରେ ସେ ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରିଛନ୍ତି ଏବଂ ତାଙ୍କ ଦର୍ଶନ ପାଇଛନ୍ତି ଏବଂ ତାଙ୍କ ଆଶୀର୍ବାଦ ବଳରେ, ଭଗବାନଙ୍କର ଆଶୀର୍ବାଦ ବଳରେ ଆଜି ଆମେ ଯୋଉ ଉତ୍ତର ଆକାଶରେ ଯୋଉ ଦେଖୁଛନ୍ତି ଉଜ୍ଜଳ ନକ୍ଷତ୍ର, ସେଇ ହଉଛନ୍ତି ଧ୍ରୁବ, ଧ୍ରୁବ ତାରା ବୋଲି ଆମେ ଯାହାକୁ କହନ୍ତି, ଯାହାକୁ ଦେଖିକି ଆମେ ଉତ୍ତର ଦିଗ ବୋଲି ଜାଣନ୍ତି। ଏବଂ ପ୍ରହ୍ଲାଦ ମଧ୍ୟ ସତ୍ୟଯୁଗର ହିରଣ୍ୟ କଶ୍ୟପ ନାମକ ଜଣେ ରାକ୍ଷସଙ୍କର ସେ ପୁତ୍ର। ପିତା ହଉଛନ୍ତି ରାକ୍ଷସ, ଶିବଭକ୍ତ, କଠୋର ଶିବଭକ୍ତ, କିନ୍ତୁ ପୁତ୍ର ହଉଛନ୍ତି ଭଗବାନ ବିଷ୍ଣୁଙ୍କର ଭକ୍ତ। ପିତା ପୁତ୍ରକୁ ବହୁବାର ମାରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ କଳେ ବଳେ କୌଶଳେ ବହୁତ ଚେଷ୍ଟା କରିଛନ୍ତି ତାଙ୍କୁ ମାରିବା ପାଇଁ, ହେଲେ ସଫଳ ହୋଇନାହାନ୍ତି। କାହିଁକି ନା ଯାହା ପଛପଟେ ଭଗବାନଙ୍କର ହାତ ଅଛି ଯାହା ମୁଣ୍ଡରେ, ତାକୁ କେହି ମାରିପାରିବେ ନାହିଁ। ତେବେ ଏମିତି ହେଇଛି, ଶେଷରେ ପ୍ରହ୍ଲାଦଙ୍କ ଉପରେ ଏତେ ଅତ୍ୟାଚାର ହେଇଛି, ପ୍ରହ୍ଲାଦଙ୍କୁ ତାଙ୍କ ପିତା ପଚାରିଛନ୍ତି, ତୁ ତ ସବୁ ଜାଗାରେ କହୁଛୁ ଭଗବାନ ଅଛନ୍ତି, ମୋ ଦେହରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ସବୁ ଦେହରେ ଅଛନ୍ତି। କହିଲା ହଁ। ତାଙ୍କ ପିତା ପଚାରିଲେ, ଆଚ୍ଛା ସେଇ ଖୁଣ୍ଟ ଦେହରେ ଭଗବାନ ଅଛନ୍ତି? ପ୍ରହ୍ଲାଦ କହିଲେ ହଁ ଅଛନ୍ତି। ତାଙ୍କ ପିତା ହସିଲେ, କହିଲେ କି କଥା, ଖୁଣ୍ଟରେ ଭଗବାନ ଅଛନ୍ତି? କହିଲେ ହଉ, ଯଦି ଖୁଣ୍ଟରୁ ଭଗବାନ ନ ବାହାରିବେ ତାହେଲେ ଭଗବାନ ମିଛ ବୋଲି ପ୍ରମାଣିତ ହେଇଗଲା। ପ୍ରହ୍ଲାଦଙ୍କର ଏତେ ପ୍ରଭୁ ଭକ୍ତି, ଏତେ ସେ ପ୍ରଭୁଙ୍କ ଉପରେ ଭରସା କରୁଥିଲେ, ସେ ହଁ ମାରିଲେ ଏବଂ ହିରଣ୍ୟ କଶ୍ୟପ ନିଜ ଗଦାରେ ସେ ଭାଙ୍ଗିଲେ କଣ ସେ ଖୁଣ୍ଟକୁ, ଏବଂ ସେ ଖୁଣ୍ଟ ଭିତରୁ ବାହାରିଲେ ନରସିଂହ ଅବତାର। ଆମେ ଜାଣିଛନ୍ତି ଭଗବାନ ନୃସିଂହ ନରସିଂହ ଅବତାର, ଏବଂ ସେ ହିରଣ୍ୟ କଶ୍ୟପକୁ ବଦ୍ଧ କଲେ। ଏଠି ଲକ୍ଷ୍ମୀ କହୁଛି, ଲକ୍ଷ୍ମୀ ଶୁଣିଛି ତା ମାଙ୍କ ପାଖରୁ ଧ୍ରୁବ ପ୍ରହ୍ଲାଦଙ୍କ କାହାଣୀ, କହୁଛି ସିଏ ତ କାହିଁ ସେ ଚୁଙ୍ଗା ଲଗେଇ ଡାକିନଥିଲେ, ତଥାପି ଭଗବାନ ତାଙ୍କୁ ପ୍ରସନ୍ନ ହେଲେ, ତାଙ୍କୁ ବର ମଧ୍ୟ ଦେଲେ, ହେଲେ ଏମାନେ କାହିଁ ଚୁଙ୍ଗା ଲଗେଇ ଡାକୁଛନ୍ତି? ତାପରେ ଭଗବାନଙ୍କୁ କହୁଛି, ଭଗବାନ ମୋର ଭୁଲ ହେଇଯାଇଛି। କାହିଁ ଭୁଲ ହେଇଯାଇଛି? ଯଦି ତମକୁ ଚୁଙ୍ଗା ଯୋଉ ଅଛି ଯନ୍ତ୍ର ଚୁଙ୍ଗା ତମକୁ ଯଦି ଭଲ ଲାଗୁଥିବ ମୁଁ ଜାଣିନି, ମୁଁ ତମକୁ ଏମିତି କହିଲି, ତମକୁ ଯଦି ଭଲ ଲାଗୁଥିବ ତମେ ରଖିବ। ଛୋଟ ପିଲା। ତାପରେ ପିଲାମାନେ, ଏହାପରେ ଲକ୍ଷ୍ମୀ ଅନୁଭବ କରିଛି। କଣ ଅନୁଭବ କରିଛି? ଯେ ସେ ଯୋଉ ଶୋଇଥିଲେ ପୂଜାରୀ, ତାଙ୍କ ଘୁଙ୍ଗୁଡି ଆଉ ଶୁଭୁନାହିଁ। କଣ ହେଇଛି? ଲକ୍ଷ୍ମୀ ଅନୁଭବ କରିଛି ଯେ ପୂଜାରୀ ଉଠିଗଲେଣି କି ତାଙ୍କ ଘୁଙ୍ଗୁଡି କଣ ଆଉ ଶୁଭୁନାହିଁ। ଲକ୍ଷ୍ମୀ କଣ କରିଛି? ଭଗବାନଙ୍କୁ ପ୍ରଣାମ କରିଛି, କହୁଛି ଭଗବାନ ମୁଁ ଯାଉଛି, ସେ ପୂଜାରୀ ଯଦି ଦେଖିଦେବ ନା ଆଉ ଆମର ଦେଖା ହେଇପାରିବ ନାହିଁ। ଏବଂ ଯିବା ସମୟରେ ସେ ଭଗବାନ କହିଛି, ଭଗବାନ ତମର ତ ଏତେ କଦଳୀ ଅଛି, ମୁଁ ଦୁଇଟା କଦଳୀ ନେବି। ଏବଂ ସେ ଦୁଇଟା କଦଳୀ ଧରି ଯାଉଛି, ଭଗବାନଙ୍କୁ ମୁଣ୍ଡିଆ ମାରିଛି। ଦେଖ, ଆସିଲା ବେଳେ ମୁଣ୍ଡିଆ ମାରିଲେ, ଗଲା ବେଳେ ମୁଣ୍ଡିଆ ମାରିଲେ। ଏଠୁ ଆମେ ଶିଖିବା ଭଗବାନଙ୍କ ପ୍ରତି ଲକ୍ଷ୍ମୀର କେତେ ଆସ୍ଥା ଅଛି, କେତେ ସଂସ୍କାରିତ ସିଏ। ଏବଂ ସେ କଦଳୀ ଧରି ଯାଉ ଯାଉ ଯାଉଛି, ଜାଣିନି ସମୟ ଅତିବାହିତ ହେଇଗଲାଣି। ଯାଇ ଯାଇକି ମନ୍ଦିର ପ୍ରାଙ୍ଗଣରେ ହେଇଛି ଗୋଟେ ଶବ୍ଦ ଶୁଭିଲା, ହେ ରହ ସେଠି, ତୋର ତ ଭାରି ସାହସ, ହଁ ଦିନ ଦିପହରେ କଦଳୀ ଚୋରି କରୁଛୁ, ଏତେ ସାହସ। ଲକ୍ଷ୍ମୀ ସ୍ତବ୍ଧ, କାଠ ହେଇଯାଇଛି ସେ, ହଲି ନାହିଁ, ପୁରା ସ୍ତବ୍ଧ ହେଇଯାଇଛି ଲକ୍ଷ୍ମୀ କିଛି ସମୟ ପାଇଁ। ତାପରେ ଦେଖିବାକୁ ପାଇଛି ସେ ପୂଜାରୀ ତାକୁ ଅଟକାଉଛନ୍ତି ଏବଂ ପୂଜାରୀ ତା ପଛେ ପଛେ ଧାଇଁଛନ୍ତି। ଲକ୍ଷ୍ମୀ ଦୁଇଟି କଦଳୀ ଧରି ଧାଇଁଛି, ଛୋଟ ପିଲା ଧାଇଁଛି, ଧାଇଁ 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 ପଥଭ୍ରଷ୍ଟ ହେଇଯାଇଛି। ଏବଂ ଶେଷରେ ପୂଜାରୀଙ୍କଠୁ ବଞ୍ଚିବା ପାଇଁ ସେ ଗୋଟେ ଗଢିଆ ଭିତରକୁ ପଶି ଯାଇଛି, ଗୋଟେ ଗଢିଆ ଭିତରକୁ ପଶି ଯାଇଛି ବା ଗୋଟେ ପୋଖରୀ ଭିତରକୁ ପଶି ଯାଇଛି। ପିଲାମାନେ, ଅଣ୍ଟେ ପାଣି ପର୍ଯ୍ୟନ୍ତ ପଶି ଯାଇଛି ଏବଂ ତା ପଛେ ପଛେ ଧାବମାନ ଅବସ୍ଥାରେ ଯାଇଛନ୍ତି କିଏ? ପୂଜାରୀ। ଦୌଡ଼ି ଦୌଡ଼ି ତା ପଛରେ ଯାଇଛନ୍ତି ଏବଂ ପୂଜାରୀ କହୁଛନ୍ତି, ଚୋର ଧାଇଁ ଆସ, ଧାଇଁ ଆସ, ଚୋର ଦେଖ, ଚୋର ଚୋର ମନ୍ଦିରରୁ ଚୋରି କରୁଛି, ଦେଖ ଦେଖ। ଏବଂ ପୂଜାରୀଙ୍କ ଶବ୍ଦ ଶୁଣି ଆସିଛନ୍ତି, ଧାଇଁ ଆସିଛନ୍ତି ଗାଁ ଲୋକ, ରୁଣ୍ଡ ହେଇଯାଇଛନ୍ତି ପୋଖରୀ କୂଳରେ। ପୋଖରୀ ମଝିରେ ଅଛି ଲକ୍ଷ୍ମୀ। ଛୋଟ ପିଲା ଭଗବାନଙ୍କ ଠାରୁ କଦଳୀ ଆଣି ଚୋରି କରିଛି ବୋଲି ତାର ଜ୍ଞାତ ନାହିଁ। ସିଏ ଭାବୁଛି ସେ ଚୋରି କରିନି, ଭଗବାନଙ୍କୁ କହିକି ଆଣିଛି। କିନ୍ତୁ ସେ ଛୋଟ ପିଲାର ଚିନ୍ତାଧାରାକୁ ବୁଝିପାରିନାହାନ୍ତି ଆଜି ଏଇ ବଡ ଲୋକମାନେ। ସେମାନଙ୍କ ମଧ୍ୟରେ ଲକ୍ଷ୍ମୀ ଚୋରଣୀ। କେତେ ଦୁଃଖର କଥା। ଯିବା ଆମେ ତାପରେ କଣ ହେଇଛି ନେକ୍ସଟ ସ୍ଲାଇଡରେ ଦେଖିବା। ସମସ୍ତେ ଜନତା ଘେରିଗଲେ ଏବଂ ଜନତା କହିଲା, ସମସ୍ତେ ଲକ୍ଷ୍ମୀ କହିଲେ ବାହାରିଆ, ପୂଜାରୀ ତାକୁ କହିଲେ ବାହାରିଆ, ବାହାରିଆ, ସେ ପାଣିରୁ ବାହାରିଆ। ଲକ୍ଷ୍ମୀ ଶବ୍ଦ, କାହାକୁ କିଛି କହୁନାହିଁ, ତା ପାଟିରୁ କଥା ବନ୍ଦ ହେଇଯାଇଛି, ପୁରା ଚୁପ୍। ତେବେ ଏହି ସବୁ ଶବ୍ଦ ଶୁଣି ଲକ୍ଷ୍ମୀର ବାପା ମଧ୍ୟ ଧାଇଁ ଆସିଛନ୍ତି। ଲକ୍ଷ୍ମୀ ବାପାଙ୍କୁ ଦେଖିକି ଭୋ ଭୋ ହୋଇ କାନ୍ଦିଛି। ବାପା ଝିଅର ଏଇ ଅବସ୍ଥାକୁ ଦେଖି ପାଣି ଭିତରକୁ ପଶି ଯାଇଛନ୍ତି ଏବଂ ଝିଅକୁ କୋଳେଇ ଆଣିଛନ୍ତି ହେଲା। ଏବଂ ଏହି ସମୟରେ ଜନତା କହୁଛନ୍ତି, ଲୋକମାନେ ଯୋଉ ଘେରେଇ ହେଇଥିଲେ ଲୋକମାନେ କହୁଛନ୍ତି, ଆହା କେଡ଼େ ଗୁଣବତୀ କନ୍ୟା, କଦଳୀ ଦୁଇଟା ବଡ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଦିନ ଦୁଇ ପହରେ ଏତିକି ସାହସ, ବାପରେ। ଲକ୍ଷ୍ମୀର ବାପା ଝିଅର ହାତରୁ କଦଳୀ ନେଇ ପୂଜାରୀ ହାତରେ ଦେଇ ଦେଇଛନ୍ତି ଏବଂ ଝିଅକୁ ଧରି ଲୋକଙ୍କ କଥାକୁ ଖାତିର ନ କରି ସେ ଚାଲିଛନ୍ତି ସିଧା ଘରକୁ। ପିଲାମାନେ, ଲକ୍ଷ୍ମୀ ସେଇ ଦିନଠୁ ଆଉ କଥା କହିନାହିଁ, ତାର କଥା ଯେମିତି ସେଇ ଭଗବାନଙ୍କ ଠାରୁ ସରିଯାଇଛି। ଲକ୍ଷ୍ମୀକୁ ଆସିଛି ବହୁତ ଜ୍ୱର, 3 ଦିନ ଜ୍ୱରରେ ପଡ଼ିଛି ଏବଂ ଶେଷରେ ଲକ୍ଷ୍ମୀର ଆତ୍ମା ସେ ପରମାତ୍ମାଙ୍କ ସହିତ ମିଶି ଯାଇଛି। ଲକ୍ଷ୍ମୀର ଦେହାନ୍ତ ଘଟିଛି। ଲକ୍ଷ୍ମୀ ଜ୍ୱରରେ ପଡ଼ି ତାର ଦେହର ତାର ମୃତ୍ୟୁ ଘଟିଛି। ଏବଂ ସେ ମୃତ୍ୟୁ ପରେ କଣ ହେଇଛି? କଣ ଗାଁ ଲୋକମାନଙ୍କର ଚିନ୍ତାଧାରା ବଦଳିଛି କିମ୍ବା ପଣ୍ଡିତଙ୍କର କିଛି ଚିନ୍ତାଧାରା ବଦଳିଛି? କଣ ହେଇଛି ଆମେ ଜାଣିବା। ତେବେ ପିଲାମାନେ, ଲକ୍ଷ୍ମୀ ତ ଚାଲି ଯାଇଛି। ଲକ୍ଷ୍ମୀ ତା ଭଗବାନଙ୍କୁ ଦର୍ଶନ କରିଛି ଏବଂ ଦର୍ଶନ ପରେ ସେ ଭଗବାନଙ୍କ ସହିତ ଯାହା କଥା ହେଇଛି ଆଉ ପରେ କଥା ହେଇନାହିଁ, ତା ପାଟିରୁ କୌଣସି ଶବ୍ଦ ଆସିନାହିଁ ଏବଂ ଲକ୍ଷ୍ମୀର ଦେହାନ୍ତ ଘଟିଛି। ତାପରେ କଣ ହେଇଛି? ଗାଁରେ ପ୍ରତି ରବିବାରେ ପୁରାଣ ପାଠ ହୁଏ ସନ୍ଧ୍ୟାରେ, ରବିବାର ସନ୍ଧ୍ୟାରେ ପୁରାଣ ପାଠ ହୁଏ, ଲୋକମାନେ ସବୁ ସମାବେଶ ହୋଇକି ବସନ୍ତି। ସେଇ ଗାଁରେ ଲୋକମାନେ କଣ କରିଛନ୍ତି ପିଲାମାନେ, ଠୁଳ ହେଇକି ବସିଛନ୍ତି, ପୁରାଣ ପାଠ ହଉଛି। ସେ ପୁରାଣ ପାଠରେ ପଡିଛି ଲକ୍ଷ୍ମୀ କଥା।
ସମସ୍ତେ ଲକ୍ଷ୍ମୀର ଦେହାନ୍ତରେ କେହି ମର୍ମାହିତ ନାହାନ୍ତି, କେହି ଦୁଃଖିତ ନାହାନ୍ତି। ସେମାନେ କଣ କହୁଛନ୍ତି? ସେମାନେ କହୁଛନ୍ତି ଭଲ, ଭଗବାନ ଅଛନ୍ତି, ଭଗବାନ ତାଙ୍କର ଠାରୁ ଯିଏ ଖାଦ୍ୟ ଚୋରି କରିଛି ଭଗବାନଙ୍କ ପାଖରୁ ତାକୁ ଦଣ୍ଡ ଦେଇଛନ୍ତି। ଆମ ଭଗବାନ ହଉଛନ୍ତି ପ୍ରତ୍ୟକ୍ଷ ଦେବତା, ସେ ସବୁ ଜାଣିପାରୁଛନ୍ତି। ଏବଂ ସେଇ ଯୋଉ ଠୁଳ ହେଇଛନ୍ତି, ରୁଣ୍ଡ ହେଇଛନ୍ତି ଲୋକମାନେ, ସେମାନଙ୍କ ମଧ୍ୟରୁ ମନ୍ଦିର ମରାମତି କାମ ପାଇଁ, ମନ୍ଦିରର ମରାମତି କାମ ପାଇଁ ଯୋଉମାନେ ନେଇଥିଲେ, ଯୋଉ ନେତାମାନେ, ସେ ନେତା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେ ନେତା ମନେ ମନେ ଭାବୁଛନ୍ତି, ଆରେ ମୁଁ ତ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛି, ଲକ୍ଷ୍ମୀ ତ ଦୁଇଟା କଦଳୀ ନେଇଥିଲା ବୋଲି ତାର ଏମିତି ଅବସ୍ଥା ହେଲା, ତାହେଲେ ମୋର କଣ ହବ? ମୋର କାହିଁ କିଛି, ମୋର କିଛି ହବନି ତ, ମନରେ ଭାବୁଛି। କିନ୍ତୁ ସେ ଲୋକମାନଙ୍କ ଆଗରେ ସେଇ ବଡ ପାଟିରେ କଥା ହଉଛି। ଏବଂ ଆଉ ଦୁଇ ଜଣ ସେବକ ଅଛନ୍ତି, ଯୋଉ ସେବକ ମାନେ ମନ୍ଦିରର ସବୁ ରୀତିକାନ୍ତି ସମ୍ଭାଳନ୍ତି, ପୂଜାରୀଙ୍କୁ ସାହାଯ୍ୟ କରନ୍ତି। ସେ ସେବକ ମାନେ ମଧ୍ୟ ବିଭିନ୍ନ ପଇସା ମାରି ଖାଆନ୍ତି। ମନ୍ଦିରର ଯୋଉ ନୀତିକାନ୍ତି ଭିତରୁ ଯୋଉ ଅଛି ବିଭାଗ, ସେ ବିଭାଗରୁ ସେମାନେ ପଇସା ମଧ୍ୟ ସେମାନେ ମାରି ଖାଆନ୍ତି, ପଇସାକୁ ନେଇଯାଆନ୍ତି, ଲୁଟି ଦିଅନ୍ତି ଅଜାଣତରେ ଲୋକମାନଙ୍କର। ସେମାନେ ମଧ୍ୟ ତାଙ୍କ ମନରେ ଭାଳେଣି ଆସିଛି। କଣ ଭାଳେଣି ଆସିଛି? ଆରେ ଭଗବାନ ଆମକୁ କାହିଁ ଦଣ୍ଡ ଦଉନାହାନ୍ତି, ଆମକୁ ଦଣ୍ଡ ଦେବେନି ତ? ସେମାନଙ୍କ ମଧ୍ୟରୁ ଜଣେ ଲୋକ କହିଛି, ଆରେ ଆମେ ପରା ଭଗବାନଙ୍କ ନିଜ ଲୋକ, ଆମେ ତାଙ୍କ ସେବା କରୁଛେ, ଆମେ ଖାଇଲେ କିଛି ଅସୁବିଧା ନାହିଁ। ଆଉ ପିଲାମାନେ ତମେ ଜାଣି ଆଶ୍ଚର୍ଯ୍ୟ ହେବ, ଯୋଉ ଲୋକମାନେ ଲକ୍ଷ୍ମୀ ବିଷୟରେ କହୁଥିଲେ, ସେ କହିବା ବିଷୟରେ ଏଇ ତିନି ଜଣ ଆଗରେ ଥିଲେ। ହେଲା, ଚାଲୁଣି କହୁଛି ଛୁଞ୍ଚିକୁ। ଚାଲୁଣି ହଉଛି, ତମେ ଜାଣିଛ ଚାଲୁଣି ଯୋଉଟା ଚଲାନ୍ତି, ସିଏ କହୁଛି ଛୁଞ୍ଚିକୁ। ଏଠି ଛୁଞ୍ଚି ବି ନୁହଁ ଲକ୍ଷ୍ମୀ, ଲକ୍ଷ୍ମୀ ଭଗବାନଙ୍କୁ କହିକି ଆଣିଛି, କିନ୍ତୁ ଏମାନେ ପରୋକ୍ଷରେ ଚୋରି କରି ନଉଛନ୍ତି, ଲୁଟୁଛନ୍ତି ଭଗବାନଙ୍କୁ, କିନ୍ତୁ ସେମାନେ ଲକ୍ଷ୍ମୀକୁ ବଦନାମ କରିଛନ୍ତି ସେଇ ସଭାରେ, ସାପ୍ତାହିକ ପୁରାଣ ପାଠ ସମାବେଶରେ। ଏବଂ ଏଇ ସବୁ ଭିତରେ ଦୂରରେ ବସିଛନ୍ତି ପଣ୍ଡିତ। ପଣ୍ଡିତଙ୍କ ପାଟିରୁ ଆଉ କଥା ବାହାରି ନାହିଁ, ପଣ୍ଡିତ ପୁରା ଚୁପ୍। ପଣ୍ଡିତ ନିଜର ଭୁଲ ବୁଝିପାରିଛନ୍ତି, କାଳେ ସେଦିନ ଯଦି ମୁଁ ପାଟି ଖୋଲି ନଥାନ୍ତି ତାହେଲେ ଲକ୍ଷ୍ମୀ ଆଜି ଜୀବିତ ଥାନ୍ତା। ପଣ୍ଡିତ ଅନୁଭବ କରିଛନ୍ତି ନିଜର ଭୁଲକୁ, କିନ୍ତୁ ସେ କିଛି କହୁନାହାନ୍ତି। ଏବଂ ସେଇ ସ୍ଥାନରେ ଅନ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନେ କଣ କରିଛନ୍ତି ପିଲାମାନେ? ହରି ବୋଲ ପକେଇଛନ୍ତି। କାହିଁକିନା ସେମାନେ ଭାବୁଛନ୍ତି ଭଗବାନ ଲକ୍ଷ୍ମୀକୁ ଦଣ୍ଡ ଦେଲେ ଯେ ଚୋରି କରିଥିଲା। ଏବଂ ହରି ବୋଲ ଯେତେବେଳେ ଏକାଥରେ ପକେଇଛନ୍ତି, ସେତେବେଳେ ପଣ୍ଡିତ କଣ କହିଛନ୍ତି ପିଲେ? ପଣ୍ଡିତ ଅନୁଭବ କରିଛନ୍ତି ଯେ ମନ୍ଦିରରେ ଆଉ ଯୋଉ ଅଛନ୍ତି ମୂର୍ତ୍ତି, ସେ ମୂର୍ତ୍ତିରେ ଆଉ ବିଭୂତି ନାହାନ୍ତି ବା ଭଗବାନଙ୍କର ଆଉ ଆତ୍ମା ନାହିଁ, କେବଳ ମୂର୍ତ୍ତିଟି ପଡି ରହିଛି ଦୀପ୍ତିହୀନ ହୋଇ, ତେଜହୀନ ହୋଇ, କେବଳ ମୂର୍ତ୍ତି ହିଁ ଅଛି, ଭଗବାନ ସେଠି ନାହାନ୍ତି। ପୂଜାରୀ ଏହା ମର୍ମେ ମର୍ମେ ଅନୁଭବ କରିଛନ୍ତି। ପୂଜାରୀ ନିଜକୁ ପଶ୍ଚାତାପ, ପୂଜାରୀ ପଶ୍ଚାତାପ ଅନୁଭବ କରୁଛନ୍ତି ଏବଂ ପୂଜାରୀଙ୍କ ପାଟିରୁ କୌଣସି ଶବ୍ଦ ବାହାରି ନାହିଁ ସେ ସଭାରେ। ସେ ମନେ ମନେ ଭାବୁଛନ୍ତି, ଯଦି କାଳେ ମୁଁ ସେଇଦିନ ପାଟି ବନ୍ଦ କରିଦେଇଥାନ୍ତି, ହୁଏତ ଲକ୍ଷ୍ମୀ ଆଜି ଜୀବିତ ଥାନ୍ତା। ସେ ନିଜକୁ ଦୋଷୀ ବୋଲି ଭାବିଛନ୍ତି ପିଲେ। ଏବଂ ଏହି ସବୁ କଥା ଭିତରେ ସେଇ ସେବକମାନଙ୍କ ଭିତରୁ ଯୋଉ ଦୁଇ ସେବକ ଥିଲେ, ଯୋଉମାନେ ଚୋରି କରୁଥିଲେ, ସେଇ ସେବକମାନଙ୍କ ମଧ୍ୟରୁ ଜଣେ ଆସିକି ପୂଜାରୀଙ୍କ ଦେହରେ ହାତ ମାରିଛି ଏବଂ କହିଛି, ପୂଜାରୀ ମହାଶୟ, ତମ ଦେହରେ କଣ ତାତି ଖଇ ଏତେ ତାତି ଫୁଟୁଛି, କଣ ହେଇଛି, ତମକୁ କଣ ଏତେ ଜର? ତେବେ ପୂଜାରୀ ଆଉ କିଛି କହିନାହାନ୍ତି, ମନରେ ଭଗବାନଙ୍କୁ ସ୍ମରଣ କରିଛନ୍ତି। କଣ ସ୍ମରଣ କରିଛନ୍ତି? ପୂଜାରୀଙ୍କ ଦେହରେ ହାତ ମାରି ଜଣେ ସେବକ ଜାଣିଛି ତାଙ୍କ ଦେହ ତାତିରେ ଖଇ ଫୁଟୁଛି। ସେଇ ଘଟଣା ପରେ ସେ ଆଉ ବେଶୀ ଦିନ ବଞ୍ଚି ନାହାନ୍ତି। ପୂଜାରୀଙ୍କର ମଧ୍ୟ ଦେହାନ୍ତ ଘଟିଛି ପିଲେ, କିନ୍ତୁ ଆମ ପୁସ୍ତକରେ ଦେହାନ୍ତ ଘଟିଛି ବୋଲି କୁହାଇ ନାହିଁ, କିନ୍ତୁ ଦେହାନ୍ତ ପୂଜାରୀଙ୍କର ଘଟିଛି। ଏବଂ ଯେଉଁ କେତେ ଦିନ ଜୀବନର ଅବଶିଷ୍ଟ ସମୟ ପୂଜାରୀ ବିତାଇଛନ୍ତି, ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ। କଣ ପ୍ରାର୍ଥନା କରିଛନ୍ତି ସିଏ? ଦେଖ, କୋଟ ଭିତରେ ଅଛି, ଉଦ୍ଧୃତ ଚିହ୍ନ ଭିତରେ ଅଛି। ପ୍ରଭୁ, ପର ଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହଉ। ପର ଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହଉ। ତାର ଅର୍ଥ କଣ? ସେ ଭଗବାନଙ୍କୁ ଡାକିଛନ୍ତି, ହେ ଭଗବାନ, ଏ ଜନ୍ମରେ ତ ମୁଁ ଯାହା ପାପ କଲି କଲି, ପର ଜନ୍ମରେ, ଆଗ ଜନ୍ମରେ ମତେ ଏଇ ପାପିଷ୍ଟକୁ ଯଦି ବି ଜନ୍ମ ଦଉଛ ତମେ, ମୁଁ ତ ଜନ୍ମ ନେବା ପାଇଁ ଯୋଗ୍ୟ ନୁହଁ, ଯଦି ବି ଜନ୍ମ ଦଉଛ ତାହେଲେ କଣ କରିବ? ମତେ ଜିହ୍ୱାହୀନ କରି ଭୂମିଷ୍ଠ କରିବ, ମାନେ ମୋର ଜିଭ ନଥିବ, ଏମିତି ମତେ ଭୂମିଷ୍ଠ କରିବ ଯେମିତି ମୋର ଜିଭ ନଥିବ, ମୁଁ କଥା କହି ନ ପାରୁଥିବି ଏବଂ ମତେ ଭୂମିକୁ ଆଣିବ। ଏଇ କଥା ପୂଜାରୀ ମନେ ମନେ ଚିନ୍ତା କରିଛନ୍ତି। ତାହେଲେ ଗଳ୍ପଟି ପିଲାମାନେ ଏଠି ସରିଛି। ଗଳ୍ପଟି ଲକ୍ଷ୍ମୀର ଦେହାନ୍ତ ପରେ ଗଳ୍ପଟି ଆମକୁ ମର୍ମାହତ କରିଛି। ସରଳ ଝିଅଟି ନିଜର ମନ କଥା କହିବାକୁ ଭଗବାନଙ୍କ ପାଖକୁ ଯାଇଥିଲା, ହେଲେ ଚୋର ସାବ୍ୟସ୍ତ ହେଲା ଏବଂ ନିଜର ଜୀବନ ହରେଇଲା। ବହୁତ ଦୁଃଖର କଥା। ତେବେ ଗଳ୍ପଟି ଏଠି ସରିଛି ପିଲାମାନେ। ଏବେ ଗଳ୍ପ ସରିଲା ଯେହେତୁ ଏବେ ଆମେ ଯିବା ଆଗକୁ। କିଛି ଅଛି ଆମ ତମ ପାଇଁ ପ୍ରଶ୍ନ ଅଛି। ଆମେ ତ ଗଳ୍ପଟି ଭଲ ଭାବରେ ଶୁଣିଲେ, ସରଳ ପ୍ରଶ୍ନ କିଛି ଅଛି ପାଞ୍ଚଟି, ଚାରି ପାଞ୍ଚଟି। ତେବେ ଆମେ ସେ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତେବେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, କେଉଁ ପରିସ୍ଥିତିରେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇପାରିଲା? କଣ ପରିସ୍ଥିତି ଆସିଲା, କେମିତି ଲକ୍ଷ୍ମୀ ତ ଯାଇପାରୁନଥିଲା ଠାକୁରଙ୍କ ପାଖକୁ, ଯେ କଣ ଏମିତି ପରିସ୍ଥିତି ସୁଯୋଗ ହେଇଗଲା ସେ ଲକ୍ଷ୍ମୀ ଠାକୁରଙ୍କ ପାଖକୁ ଯାଇପାରିଲା? କୋଉ ସ୍କୁଲ କହିବ? ହାତ ଦେଖିବା ପିଲାମାନେ। କଣ ହେଲା ଯେ ଲକ୍ଷ୍ମୀ ଯାଇପାରିଲା ଠାକୁରଙ୍କ ପାଖକୁ? କେମିତି ଯାଇପାରିଲା? ସେ ତ ଗୋଟେ ମାସ ଚେଷ୍ଟା କରୁଥିଲା, ଯାଇପାରୁନଥିଲା। ଆଜି କଣ ହେଲା ସେ ଯାଇପାରିଲା? କିଏ କହିବ? ମ୍ୟାଡାମ ତାକୁ ଫୋନ ଦିଅନ୍ତୁ। ଆଚ୍ଛା, କେଉଁ ପରିସ୍ଥିତିରେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇପାରିଲା? କଣ ହେଲା ଯେ ସେ ଠାକୁରଙ୍କ ପାଖକୁ ଯାଇପାରିଲା? ସେ ତ ଯାଇପାରୁନଥିଲା, ତାକୁ କଣ ସେଦିନ କେମିତି ସୁଯୋଗ ମିଳିଲା ସେ ଯାଇପାରିଲା? ଉତ୍ତର ଦିଅ। LIC colony develop area high school.
ଘୁଙ୍ଗୁଟି ମାରିବାରୁ।
କିଏ? ଆଉଥରେ କୁହ, ଉତ୍ତର ଶୁଭିଲାନି।
ପଣ୍ଡିତ ଶୋଇବାରୁ।
ପଣ୍ଡିତ ଶୋଇବାରୁ। ଠିକ ଅଛି, ପଣ୍ଡିତ ଶୋଇକି ଘୁଙ୍ଗୁଡି ମାରିବାରୁ ସେ ଯାଇପାରିଲା। ଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ, ଭେରି ଗୁଡ। ଗୋଟେ କ୍ଲାପ କରିଦେବା ତା ପାଇଁ। ଆଚ୍ଛା, ଏବେ ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମୀର ବାଟ କିଏ ଓଗାଳୁଥିଲା? ଆଚ୍ଛା, ଲକ୍ଷ୍ମୀ ପ୍ରତିଦିନ ଯିବା ପାଇଁ ଚେଷ୍ଟା କରୁଥିଲା, ଆମେ ଏକଥା ଜାଣିଲେ, ଗପରୁ ଶୁଣିଲେ, ହେଲେ ଲକ୍ଷ୍ମୀର ବାଟକୁ କିଏ ଓଗାଳୁଥିଲା?
ପଣ୍ଡିତ। ପଣ୍ଡିତ।
ତମେ ନାହିଁ।
ପଣ୍ଡିତ।
ଠିକ ଅଛି, ବସ। LIC colony, ଠିକ ଅଛି, ବସ ବସ। ଅନ୍ୟ ସ୍କୁଲକୁ ପଚାରିବା। ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମୀର ବାଟ କିଏ ଓଗାଳୁଥିଲା? ଆଚ୍ଛା, ଉଦିତ ନଗର ହାଇସ୍କୁଲରେ ଅଛନ୍ତି ଛୁଆ, ହାତ ଦେଇଛନ୍ତି।
ପଣ୍ଡିତ।
ଲକ୍ଷ୍ମୀର ବାଟ କିଏ ଓଗାଳୁଥିଲା?
ଲକ୍ଷ୍ମୀର ବାଟ ପଣ୍ଡିତ। ଲକ୍ଷ୍ମୀର ବାଟ ପଣ୍ଡିତ ଅଗାଡୁଥିଲା।
ଠିକ ଅଛି, ଭେରି ଗୁଡ। କୋଉ ସ୍କୁଲ କହିଲେ? BS high school, very good. ଗୋଟେ ତାଳି ଦେବା ତାଙ୍କ ପାଇଁ। ଏବେ ଯିବା ତୃତୀୟ ପ୍ରଶ୍ନ, ସ୍ୱପ୍ନରେ ଠାକୁର ଲକ୍ଷ୍ମୀକୁ କଣ କହିଥିଲେ? ଦୁଇଟା କଥା କହିଥିଲେ ଲକ୍ଷ୍ମୀକୁ, ମୁଁ ବାରମ୍ବାର ସେଟା ରିପିଟ କରିଛି। ସ୍ୱପ୍ନରେ ଠାକୁର ଲକ୍ଷ୍ମୀକୁ କଣ କହିଥିଲେ? କୋଉ ସ୍କୁଲ କହିବ? ହାତ ଦେଖ, କୋଉ ସ୍କୁଲ କହିବ? ଅଲଗା ସ୍କୁଲ ଦିଅନ୍ତୁ। ଆଚ୍ଛା, ଉଦିତ ନଗର ପ୍ରଥମ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଏବେ ଦେବେ କି? ହାତ ଦେଖ ଯଦି ଦବ। ଦୁଇଟି କଥା କହିଥିଲେ ଲକ୍ଷ୍ମୀକୁ ସ୍ୱପ୍ନରେ ଠାକୁର। ତେବେ ଏହାର ଉତ୍ତର ଆମେ ଲେଖିଦବା ପିଲାମାନେ, ତମାନେ ବି ଲେଖିନବ ମତେ ଆଶା। ପ୍ରଥମ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନର ଉତ୍ତର ହଉଛି, ପଣ୍ଡିତ ଶୋଇଥିବା ସମୟରେ ଲକ୍ଷ୍ମୀ ଠାକୁରଙ୍କ ନିକଟକୁ ଯାଇପାରିଲା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହଉଛି, ଲକ୍ଷ୍ମୀର ବାଟ କିଏ ଓଗାଳୁଥିଲା? ପିଲାମାନେ, ବିଏସ୍ ହାଇସ୍କୁଲ ପିଲାମାନେ ଠିକ ଉତ୍ତର ଦେଇଥିଲେ। ଉତ୍ତର ହଉଛି ପୂଜାରୀ ବା ପଣ୍ଡିତ। ମନ୍ଦିରର ପଣ୍ଡିତ ଲକ୍ଷ୍ମୀର ବାଟ ଓଗାଳୁଥିଲା। ସ୍ୱପ୍ନରେ ଠାକୁର ଲକ୍ଷ୍ମୀକୁ କଣ କହିଥିଲେ? କୋଉ ସ୍କୁଲ ଉତ୍ତର ଦବ? ପଞ୍ଚାୟତ ଗାର୍ଲସ ହାଇସ୍କୁଲ ଅଛନ୍ତି, ଉତ୍ତର ଦବ। ସ୍ୱପ୍ନରେ ଲକ୍ଷ୍ମୀକୁ ଠାକୁର କଣ କହିଥିଲେ? ବିବେକାନନ୍ଦ ସ୍କୁଲ ଅଛନ୍ତି, ବିବେକାନନ୍ଦ ଉତ୍ତର ଦବ।
ସ୍ୱପ୍ନରେ।
ଆଚ୍ଛା, ଅନ୍ୟ କୋଉ ସ୍କୁଲ କହିବେ? ଯଦି କହିପାରୁନାହାନ୍ତି ତେବେ ମୁଁ ଉତ୍ତର ଲେଖିଦଉଛି।
ତୁମ ସହିତ କାହିଁକି ତୁମ କଥା ଭୁଲି।
ହଁ, କୁହ, କୁହ, କୁହ। ଭେରି ଗୁଡ। ହଁ, ସ୍ୱପ୍ନରେ ଠାକୁର ଲକ୍ଷ୍ମୀକୁ କଣ ଲକ୍ଷ୍ମୀକୁ କହିଥିଲେ? ଖାଲି ଉତ୍ତର ଲେଖିଦଉଛି। ବା ତୁମେ ମୋ ସହିତ ଖେଳୁନ କଣ ପାଇଁ? ତୁମେ ମୋ ସହ ଖେଳୁନାହ କଣ ପାଇଁ? ଆଉ ଗୋଟେ ଥିଲା ପିଲେ, ତୁମେ ମତେ ଭୁଲିଗଲ। ଏଇ ଦୁଇଟି ପ୍ରଶ୍ନ ପଚାରିଥିଲେ, ତୁମେ ମତେ ଭୁଲିଗଲ। ଏବେ ଲକ୍ଷ୍ମୀ ପୋଖରୀରେ ପଶିଗଲା କଣ ପାଇଁ? ଚତୁର୍ଥ ପ୍ରଶ୍ନ, ଲକ୍ଷ୍ମୀ ପୋଖରୀରେ କାହିଁ ପଶିଲା? ରାସ୍ତାରେ ତ ଧାଇଁ ପାରିଥାନ୍ତା। ଭେରି ଗୁଡ, ପଣ୍ଡିତ ଲକ୍ଷ୍ମୀକୁ ବସ। ଭେରି ଗୁଡ, ଗୋଟେ କ୍ଲାପ ଦବା ତା ପାଇଁ। ତମ ସବୁ ସ୍କୁଲ ଦବା କ୍ଲାପ।
ଯୋଉ ସ୍କୁଲ ଆନ୍ସର ଦେଲା ସେ ନାହିଁ, ସମସ୍ତେ ଯୋଉମାନେ ସ୍କ୍ରିନରେ ଆସୁଛନ୍ତି ସମସ୍ତେ କ୍ଲାପ୍ କରିବା। ଏଇଟା ଗୋଟେ ଭଲ ବାତାବରଣ ସୃଷ୍ଟି କରିବ, ଅନ୍ୟମାନଙ୍କୁ ମଧ୍ୟ ଆମେ କ୍ଲାପ୍ ଦେବା। Very good. ପଣ୍ଡିତ ଲକ୍ଷ୍ମୀଙ୍କୁ ଘଉଡ଼ାଇବାରୁ ସେ ପାଣିରେ ପଶିଗଲା। ଶେଷ ପ୍ରଶ୍ନ, କେଉଁ କଥା ଲକ୍ଷ୍ମୀର ବୁଝିବାର ବୟସ ହୋଇନାହିଁ ବୋଲି ଲକ୍ଷ୍ମୀ କହିଛି? ପିଲାମାନେ, ଏଇ ଯୋଉ ସବୁ ପ୍ରଶ୍ନ ଅଛି ତମ ବହିରେ ଅତିରିକ୍ତ ପ୍ରଶ୍ନ ସବୁ, ଏସବୁ ବହିରେ ପ୍ରଶ୍ନ ନାହିଁ। କଣ କୋଉ କଥା ଲକ୍ଷ୍ମୀର ବୁଝିବାର ବୟସ ହୋଇନାହିଁ? କୋଉ ସ୍କୁଲ କହିବେ? ହାତରେ କହ। ଭଲସେ ଶୁଣିଥିଲେ ହେଇଥାନ୍ତା ପିଲାମାନେ।
ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର।
ଅଙ୍କ ବୁଝିବାର ଲକ୍ଷ୍ମୀର ବୟସ ନାହିଁ ବୋଲି ଲକ୍ଷ୍ମୀ କହିଛି।
Very good. ଦୁଇ ଜଣ ଦୁଇଟି ସ୍କୁଲର ଉତ୍ତର ଦେଇଛନ୍ତି। ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ଲକ୍ଷ୍ମୀର ହୋଇନାହିଁ। ଦୁଇଟି ସ୍କୁଲ ପାଇଁ ତାଳି ଦେବା। ତାଳି ଦିଅନ୍ତୁ ପିଲାମାନେ। Very good. ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ଲକ୍ଷ୍ମୀର ହୋଇନାହିଁ ବୋଲି ଲକ୍ଷ୍ମୀ କହିଛି। ତେବେ ପିଲାମାନେ, ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ କଲେ। ଏବେ ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି, ସମସ୍ତେ ଟିକେ ଖାତାରେ ଲେଖିଦିଅ, ତାପରେ ତମ ମନକୁ ଛୁଇଁବ ସେ ଭିଡିଓଟି, ମୋର ଆଶା। ଗୃହ କାର୍ଯ୍ୟଟି ଏପରି ହେଉଛି, ମନୋଜ ଦାସଙ୍କ ଅନ୍ୟାନ୍ୟ ଗଳ୍ପ ଓ ଉପନ୍ୟାସ ପଢିବା ଓ ତାର ଏକ ତାଲିକା ପ୍ରସ୍ତୁତ କରିବା। ମନୋଜ ଦାସଙ୍କର ଅନ୍ୟାନ୍ୟ ଗଳ୍ପ ଓ ଉପନ୍ୟାସ ପଢିବା ଓ ତାର ଏକ ତାଲିକା ପ୍ରସ୍ତୁତ କରିବା। ଏଇ ଗୃହ କାର୍ଯ୍ୟଟି ପିଲାମାନେ ତମେ କରିବ। ଏବେ ଏଇ ଗୃହ କାର୍ଯ୍ୟଟି ସମସ୍ତେ ଲେଖିନିଅ ଖାତାରେ। ମନୋଜ ଦାସଙ୍କର ଗଳ୍ପ ପଢିଲେ ପିଲାମାନେ ତମର ନିଶ୍ଚିତ ସୃଜନଶୀଳ ଦକ୍ଷତାର ବୃଦ୍ଧି ହବ, ଏହା ମୋର ଆଶା ଓ ବିଶ୍ୱାସ। ଏବେ ଆମେ ଯିବା। ପିଲାମାନେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏଇ କ୍ଲାସରେ ଯୋଗ ଦେଇଥିବାରୁ। ଆଶା କରୁଛି ତମେ ସମସ୍ତେ ଲକ୍ଷ୍ମୀର ଅଭିସାର ଗଳ୍ପଟି ଭଲ ଭାବରେ ଶୁଣିଥିବ ଏବଂ ତାକୁ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ଲେଖିବ ଏବଂ ତାକୁ ପରୀକ୍ଷାରେ ଯେମିତି ଭଲ କରିବ। ଧନ୍ୟବାଦ।